ଦେଶରେ କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦୈନିକ ସଂକ୍ରମଣ 2 ଲକ୍ଷ ତଳେ ରହୁଛି। ବର୍ତମାନ ଦୈନିକ ପଜିଟିଭିଟି ରେଟ୍ 7.98% ରହିଛି। ଯଦିଓ ସଂକ୍ରମଣ କମୁଛି କେବଳ ଟିକାକରଣ ପାଇଁ। ଦେଶରେ ବର୍ତମାନ ଟିକାକରଣକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଓମିକ୍ରନକୁ ହରାଇବା ପାଇଁ ଏବେ ଆସିଯାଇଛି ବୁଷ୍ଟର ଡୋଜ ଏବଂ ଏହି ଭ୍ୟାକ୍ସିନେସନର ଆରମ୍ଭ ମଧ୍ୟ ହୋଇସାରିଲାଣି। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କର୍ମଚାରୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦିଆଯିବାର ଧାର୍ଯ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଦେଶରେ ଥିବା 42% ଲୋକମାନେ ବୁଷ୍ଟର ଡୋଜ୍ ନେବା ପାଇଁ ରାଜି ନାହାନ୍ତି। ଏହି 42% ଲୋକମାନଙ୍କ ମଧ୍ୟରେ 29% ରହିଛନ୍ତି କୋଭିଡ ରୋଗୀ, ଯେଉଁମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏହି ସର୍ଭେର ରିପୋର୍ଟ ଅନୁଯାୟୀ 3 ଫେବୃଆରୀ ଯାଏ ଦେଶରେ 1 କୋଟି 25 ଲକ୍ଷ ଲୋକ ଟିକା ନେଇସାରିଛନ୍ତି। କିନ୍ତୁ 29% କରୋନାରେ ଆକ୍ରାନ୍ତ ଲୋକ ପରେ ଟିକା ନେବେ ବୋଲି ଚିନ୍ତା କରୁଛନ୍ତି। ତେବେ 14% ଲୋକ ବୁଷ୍ଟର ଡୋଜ୍ ନେବାକୁ ଚାହୁଁନଥିବା ବେଳେ ଆଉ 28% ଲୋକ ଏବେ ମଧ୍ୟ ବୁଷ୍ଟର ଡୋଜ୍କୁ ନେଇ ଅଧିକ ତଥ୍ୟର ଅପେକ୍ଷାରେ ରହିଛନ୍ତି। କିଛି ଲୋକମାନେ ବୁଷ୍ଟର ଡୋଜ୍ ନେବାକୁ ଚାହୁଁନାହାନ୍ତି, କାରଣ କିଛି ସ୍ଥାନଗୁଡ଼ିକରେ ଅପପ୍ରଚାର କରାଯାଉଛି। ସୋସିଆଲ ମିଡିଆରୁ ଜଣାପଡ଼ିଛି କି ଲୋକମାନଙ୍କ ପାଖରେ ବୁଷ୍ଟର ଡୋଜ୍କୁ ନେଇ ଭୁଲ ଧାରଣା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଘର ଘର କୋଭିଡ ଟିକାକରଣ ଅଭିଯାନ ହର ଘର ଦସ୍ତକ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଟିକା ନେବା ପାଇଁ ସୁବିଧା ହେଉଛି। କେବଳ ସେତିକି ନୁହେଁ, ଏହି ସର୍ବେକ୍ଷଣରେ 81% ନାଗରିକ ଚାହୁଁଛନ୍ତି କି ସରକାର ହର ଘର ଦସ୍ତକ କାର୍ଯ୍ୟକ୍ରମରେ ପିଲାମାନଙ୍କର ଟିକାକରଣକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତେବେ କରୋନାକୁ ହରାଇବାକୁ ହେଲେ ଆମ ସମସ୍ତଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ, ତା ସହ ସଚେତନ ମଧ୍ୟ ହେବାକୁ ପଡ଼ିବ। ଟିକାକରଣ ହିଁ କରୋନାକୁ ହରାଇବାର ଏକମାତ୍ର ମାଧ୍ୟମ। ତେବେ ଯେଉଁମାନେ ଏବେ ଯାଏ ଟିକାର କୌଣସି ବି ଡୋଜ୍ ନେଇନାହାନ୍ତି, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଟିକା ନେଇ ନିଅନ୍ତୁ। ଟିକାକରଣକୁ ନେଇ ଅପପ୍ରଚାର କରନ୍ତୁ ନାହିଁ, ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ଟିକା ନେଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।